ବିଭିନ୍ନ ସମସ୍ୟାକୁ ନେଇ ତୁଳସୀ ଯାତ୍ରା କରିବ କଂଗ୍ରେସ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥଙ୍କ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା, ଭକ୍ତଙ୍କ ସୁଗମ ଦର୍ଶନ ନିମନ୍ତେ ଚାରିଦ୍ୱାରକୁ ଖୋଲିବା, ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନର ହିସାବ ସହିତ ବେଦାନ୍ତଙ୍କୁ ଦେଇଥିବା ମୂଲ୍ୟବାନ ସମ୍ପତ୍ତିକୁ ପୁଣି ଜଗନ୍ନାଥଙ୍କୁ ଫେରିବା ଦାବିରେ ଅଭିନବ ଉପାୟରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ଆଜି ଏନେଇ ବସ୍ତା ଥାନା ବାହାରଦା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ ଓ ସଭାପତି ସଞ୍ଜୀବ ଗିରିଙ୍କ ନିର୍ଦ୍ଦେଶକ୍ରମେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ତୁଳସୀ ଯାତ୍ରା ଆଜିର ଦିନଠାରୁ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ଓ ବିଭିନ୍ନ ଧର୍ମପୀଠରୁ ତୁଳସୀ ସଂଗ୍ରହ କରାଯାଇ ଜିଲ୍ଲା କାର୍ଯ୍ୟାଳୟରେ ଏକତ୍ରିତ କରାଯାଇ ଆଗାମୀ ଡିସେମ୍ବର 1 ତାରିଖରେ ରାଜ୍ୟ ପିସିସି କାର୍ଯ୍ୟାଳୟରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବ। ସେଠାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଂଗୃହୀତ ସମସ୍ତ ତୁଳସୀ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ବୋଲି ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ତଥା ମୁଖପାତ୍ର ସୁଧାଂଶୁ ଶେଖର ଜେନା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ, ବସ୍ତା କଂଗ୍ରେସ ନେତା ବିଜନ ନାୟକ, ଜିଲ୍ଲା କଂଗ୍ରେସ ଏସ୍ସି ସେଲ୍ ସଭାପତି ବାବାଜୀ ଦେହୁରୀ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଜୟନ୍ତ କୁମାର ମହାପାତ୍ର, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ଦାସ, କିଶୋର ପାଲ, ଛାତ୍ର କଂଗ୍ରେସ ସଭାପତି ଅବିନାଶ ନାୟକ, ଯୁବନେତା ସୁଭାଷ ସାହୁ, ମଦନ ଭକ୍ତା, ଜଗନ୍ନାଥ ଜେନା ଓ ପ୍ରାଣକୃଷ୍ଣ ଆଦେକ ପ୍ରମୁଖ ଉପସ୍ଥିତ ଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସୁଧାଂଶୁ ଶେଖର ଜେନା, ମୁଖ୍ୟ ମୁଖପାତ୍ର, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଆସନ୍ତା 1 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ତୁଳସୀ ଯାତ୍ରା ଶ୍ରୀକ୍ଷେତ୍ରର ଶରଧାବାଲି ଅଭିମୁଖେ ବାହାରିବ। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ହେଇଛି ଏବଂ ଆମ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ନିଷ୍ପତ୍ତି ନେଇଛି। ଆମର ପ୍ରିୟ ନେତା ନବଜ୍ୟୋତି ଭାଇଙ୍କର ସମ୍ମତି କ୍ରମେ ସାରା ଜିଲ୍ଲାରେ ସମସ୍ତ ବ୍ଲକ କଂଗ୍ରେସ ସଭାପତିମାନଙ୍କୁ ନିର୍ଦ୍ଦେଶ ହେଇଛି, ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ତୁଳସୀ ସଂଗ୍ରହ ହେବ ଏବଂ ଉକ୍ତ ତୁଳସୀ ବ୍ଲକ କଂଗ୍ରେସ କମିଟି ଜରିଆରେ ଆସନ୍ତା 30 ତାରିଖ ସୁଦ୍ଧା ଆମର ବାଲେଶ୍ୱରର ରାଜୀବ ଭବନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ନିକଟରେ ପହଞ୍ଚାଯିବ। 30 ତାରିଖ ଭୋର 3ଟା ବେଳେ ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ନେତା ନବଜ୍ୟୋତି ଭାଇ, ସଞ୍ଜୀବ ଭାଇଙ୍କ ଉପସ୍ଥିତିରେ ସାରା ଜିଲ୍ଲାରୁ ସଂଗୃହୀତ ତୁଳସୀ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ ବାହାରିବ ଏବଂ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ଆସନ୍ତା 1 ତାରିଖ 10ଟା ବେଳେ ଶରଧାବାଲି ଅଭିମୁଖେ ଏକ ବିଶାଳ ତୁଳସୀ ଯାତ୍ରା ବାହାରିବ, ଯେଉଁ ତୁଳସୀ ଯାତ୍ରାରେ ବାଲେଶ୍ୱର ଜିଲ୍ଲାରୁ ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନ ଏହି ତୁଳସୀ ଯାତ୍ରାରେ ସାମିଲ ହେବ। ଏହି ସମସ୍ତ କଥାକୁ ସୂଚନା ଦେବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି।